ଲକଡାଉନ ଯୋଗୁଁ ଫିକା ପଡ଼ିଲା ତାରିଣୀ ବ୍ରତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ସକାଳୁ ମାଙ୍କ ମହାସ୍ନାନ, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର, ପଣା ଆଦି ରୀତିନୀତି ଅନୁଯାୟୀ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ମା ତାରିଣୀଙ୍କ ପବିତ୍ର ତାରିଣୀ ବ୍ରତ। ଏହି ବ୍ରତ ପ୍ରତ୍ୟେକ ବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ମଝିରେ ଯେଉଁ ମଙ୍ଗଳବାର ପଡ଼ିଥାଏ, ସେଇଦିନ ପଡ଼େ। ମାଙ୍କ ବ୍ରତ ବାନ୍ଧିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ମହିଳା ଭକ୍ତଙ୍କର ଭିଡ଼ ଲାଗିଥାଏ। ବ୍ରତ ବାନ୍ଧିବା ଦ୍ୱାରା ପରିବାରର ମଙ୍ଗଳ ହେବା ସହ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି ଭକ୍ତଙ୍କ ଅଗାଢ଼ ବିଶ୍ୱାସ ଥାଏ। ତେଣୁ ପ୍ରତ୍ୟେକ ବର୍ଷ ଏହି ଦିନରେ ମା ତାରିଣୀ ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ମନ୍ଦିର ଜନଶୂନ୍ୟ ହୋଇପଡ଼ିଛି। ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଭକ୍ତଙ୍କୁ ଏହି ସୁଯୋଗରୁ ବାଦ୍ କରାଯାଇଛି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ପ୍ରହରା ହେବା ସହ ସ୍ଥାନୀୟ ତହସିଲଦାର ମନ୍ଦିର ପରିସର ଭ୍ରମଣ କରି ଏହାର ସମୀକ୍ଷା କରିଥିଲେ। ପୂଜକ ରବୀନ୍ଦ୍ର ଦେହୁରୀ ସମସ୍ତ ଭକ୍ତଙ୍କ ମଙ୍ଗଳ କାମନା କରିବା ସହ କରୋନା ମହାମାରୀ ଖୁବ୍ ଶୀଘ୍ର ଏ ଧରାରୁ ବିଦାୟ ନେବ ବୋଲି ମାଙ୍କୁ ଜଣାଇଥିଲେ।
ମାଙ୍କର ପବିତ୍ର ତାରିଣୀ ବ୍ରତ, ଯାହା ରଥଯାତ୍ରା ବାହୁଡ଼ା ଯାତ୍ରା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେଥିରେ ମାଙ୍କର ତାରିଣୀ ବ୍ରତ ପାଳନ କରାଯାଏ। ଏ ବ୍ରତ ଯିଏ ବାନ୍ଧେ ତାର ପରିବାରର ନିଶ୍ଚୟ ମଙ୍ଗଳ ମା କରନ୍ତି, ଆଉ ସେଇ ଆଶା ଲାଗି ଭକ୍ତମାନେ ଏଇ ବ୍ରତ ପାଳନ କରନ୍ତି। ଆଜି ତ କରୋନାର ଯେଉଁ ଦାରୁଣ ପରିସ୍ଥିତି, କରୋନା କଟକଣା ଯୋଗୁଁ ମାଙ୍କର ମନ୍ଦିର ବେଢ଼ା ବନ୍ଦ ରହିଛି ଭକ୍ତମାନଙ୍କ ପାଇଁ। ସେଥିରେ ଯେଉଁ ରହିଛି ଆମର ମାଙ୍କର ଦୈନନ୍ଦିନ ଯାହା ପୂଜାବିଧି ରହିଛି ଆଜି ବ୍ରତ ଉପଲକ୍ଷେ, ମାଙ୍କର ମାଜଣା, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ଆଉ ଆମର ପଣା ଭୋଗ, ମଙ୍ଗଳ ଆଳତୀ ଲାଗିଲା ପରେ ଆମର ଯେଉଁ ଦୈନନ୍ଦିନ ପୂଜା ଯେମିତି ଚାଲିବା କଥା ସୁଚାରୁ ରୂପେ ଚାଲିଛି। ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଭକ୍ତମାନେ ଯେଉଁ ଦର୍ଶନ କରିଥାନ୍ତି ମାଆଙ୍କ, ଆଜି ନିଜ ପରିବାର ଯେଉଁ ମଙ୍ଗଳ ମାନସ କାମନା କରିଥାନ୍ତି, ମାଆଙ୍କ ଦର୍ଶନରୁ ଆଜି ବଞ୍ଚିତ ହୋଇଛନ୍ତି। ଆଉ ମାଆଙ୍କୁ ପ୍ରାର୍ଥନା କରୁଛୁ, ଯେଉଁ ଭକ୍ତମାନେ ସବୁ ମାଆଙ୍କର ବ୍ରତ କରୁଛନ୍ତି ବା ସମସ୍ତ ଅଗଣିତ ଭକ୍ତ ଅଛନ୍ତି ସବୁ ଓଡ଼ିଶାରେ କି ସାରା ଭାରତବର୍ଷରେ ଯେଉଁମାନେ ଅଛନ୍ତି ମାଆଙ୍କର ଭକ୍ତ, ଏ ସମସ୍ତେ ସର୍ବସାଧାରଣ ମା ମଙ୍ଗଳ କରନ୍ତୁ। ମାଆଙ୍କ କୃପାରୁ ଏଇ କରୋନା ଦୂର ହେଇଯାଉ, ଆଉ ଆଗାମୀ ଦିନରେ ଏଇ ଯେଉଁ ଅଛି ଆମର କରୋନାର ସ୍ଥିତି ସବୁ ସୁଧୁରି ଯାଉ, ଭକ୍ତମାନେ ଭଲରେ ରୁହନ୍ତୁ। ମାଆଙ୍କ ଏଇ ଦର୍ଶନ ପାଇଁ ଭକ୍ତମାନଙ୍କ ପାଇଁ ପହଡ଼ ଖୋଲୁ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।